ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 9 ଅକ୍ଟୋବର, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟ ଏବଂ ଜିଲ୍ଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କରୋନା ମହାମାରୀ ଆଜି ରାଜ୍ୟରେ କେତେ ହେଲା ଏବଂ ଦେଶରେ କେତେ ରହିଲା କରୋନା ମୃତ୍ୟୁ ସଂଖ୍ୟା, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସୂଚନା ଗୁଡ଼ିକ ରହିଛି। ପାଣିପାଗ ସମ୍ପର୍କିତ ଖବର ଠାରୁ ଆରମ୍ଭ କରି ଦେଶ ବିଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଭିଡ଼ିଓଟିକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ। ପୂଜା ଛୁଟି ପରେ ସ୍କୁଲ ଖୋଲିବା ନେଇ ଆଶା ଉଜ୍ଜଳ ହେଲା। ସ୍କୁଲ ପରିସର ସଫା କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଖୋଲିବା ପାଇଁ ସ୍କୁଲ କର୍ତ୍ତୃପକ୍ଷମାନେ ସ୍କୁଲ ଏବଂ ଆସବାବପତ୍ର ସଫା କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନା ଭୂତାଣୁ ସଂକ୍ରମଣ ଆଶଙ୍କାରେ ଗତ 6 ମାସ ହେଲା ସ୍କୁଲ ବନ୍ଦ ରହିଥିବାରୁ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ପୂଜା ଛୁଟି ପରେ ବିଚାର କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, କରୋନା କଟକଣା ମଧ୍ୟରେ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଅପରପକ୍ଷରେ ଜୁଲାଇ ଓ ଅଗଷ୍ଟ ମାସରେ ମଧ୍ୟାହ୍ନ ଭୋଜନ ରୋଷେଇଆ ଓ ସହଯୋଗୀମାନଙ୍କର ପାଉଣା ବାବଦରେ 31,41,58,400 ଟଙ୍କା ମଞ୍ଜୁରୀ ହୋଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ ସ୍କୁଲ ଖୋଲିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି, ଅକ୍ଟୋବର 15ରେ ସ୍କୁଲ ଖୋଲିବା ପାଇଁ। ନମ୍ବର 2, 11ରେ ଓୟୁଏଟି ପ୍ରବେଶିକା ପରୀକ୍ଷା। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଓୟୁଏଟି ସ୍ନାତକ ୟୁଜି ପାଠ୍ୟକ୍ରମର ଏକକ ପ୍ରବେଶିକା ପରୀକ୍ଷା ଆସନ୍ତା ଅକ୍ଟୋବର 11 ତାରିଖ ରବିବାର ଦିନ ଅନୁଷ୍ଠିତ ହେବ। ଚଳିତ ବର୍ଷ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବା ପାଇଁ କୁଳପତି ପ୍ରଫେସର ପବନ ଅଗ୍ରୱାଲ ନିର୍ଦ୍ଦେଶ ଦେଇଛନ୍ତି। 2020-21 ଶିକ୍ଷାବର୍ଷରେ କୃଷି, ବନ, ମତ୍ସ୍ୟ, କୃଷି ଯାନ୍ତ୍ରିକ, ପଶୁ ସମ୍ପଦ ଓ ଗୋଷ୍ଠୀ ବିଜ୍ଞାନ ଭଳି ବିଭିନ୍ନ ସ୍ନାତକ ପାଠ୍ୟକ୍ରମ ପାଇଁ ନଅଟି ମହାବିଦ୍ୟାଳୟରେ ନାମ ଲେଖିବା ପାଇଁ ମୋଟ 33,035 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଗତବର୍ଷ ସ୍ନାତକ ପାଠ୍ୟକ୍ରମରେ ପ୍ରାୟ 38,000 ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ। ଚଳିତ ବର୍ଷ କରୋନା ଯୋଗୁଁ ବିଦ୍ୟାର୍ଥୀମାନଙ୍କର ଆବେଦନ ସଂଖ୍ୟା କମିଛି। ଚଳିତ ବର୍ଷ ରାଜ୍ୟରେ 24ଟି ସ୍ଥାନରେ 81ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ ଆସନ୍ତା ରବିବାର ଦିନ ପୂର୍ବାହ୍ନ 11ଟାରୁ 1 ମଧ୍ୟରେ ପରୀକ୍ଷା ଦେବେ। ନମ୍ବର 3, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ପରଲୋକ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର କାଲି ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଗତ କିଛି ସପ୍ତାହ ହେବ ଛାତିରେ ଯନ୍ତ୍ରଣା ଯୋଗୁଁ ସେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଗତ ଶନିବାର ଦିନ ତାଙ୍କର ହାର୍ଟ ସର୍ଜରୀ ହୋଇଥିଲା। ଉଭୟ ଏନ୍ଡିଏ ଏବଂ ୟୁପିଏ ସରକାରରେ ସେ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଏଲ୍ଜେପିର ପ୍ରତିଷ୍ଠାତା ମଧ୍ୟ ରାମବିଳାସ ପାଶୱାନ ଥିଲେ। ତେବେ 1996ରୁ 1998 ପର୍ଯ୍ୟନ୍ତ ସେ ରେଳମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ବିହାରର ଖଗରିଆ ଜିଲ୍ଲାରେ ତାଙ୍କର ଜନ୍ମଗ୍ରହଣ ଏବଂ ସେ 1946 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଦଳିତ ପରିବାରରୁ ଜନ୍ମଗ୍ରହଣ କରିଥିଲେ। ସେ ବିହାରର ଡିଏସ୍ପି ମଧ୍ୟ ଥିଲେ। ଚାକିରି ସରିବା ପରେ ନିର୍ବାଚନ ମଇଦାନରେ ପାଦ ଥାପିଥିଲେ। ସେ ଲୋକସଭା ଆସନରୁ ଆଠ ଥର ଓ ରାଜ୍ୟସଭା ଆସନରୁ ମାତ୍ର ଥରେ ସେ ନିର୍ବାଚିତ ହୋଇଛନ୍ତି। ନମ୍ବର 3, ରାଜ୍ୟରେ ଖୋଲିବ ମନ୍ଦିର। ରାଜ୍ୟରେ ମନ୍ଦିର ଖୋଲିବା ପାଇଁ ସରକାରଙ୍କ ଚିଠି। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅନ୍ୟ ମନ୍ଦିରଗୁଡ଼ିକ ରାଜ୍ୟ ସରକାର ଖୋଲିବା ପାଇଁ ଚିଠି କରିଛନ୍ତି। ମନ୍ଦିର ଖୋଲିବା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ନିୟମ ପାଳନ କରି କିପରି ଭାବରେ ମନ୍ଦିର ଖୋଲାଯାଇପାରିବ, ସେ ସମ୍ପର୍କରେ ଜଣାଇବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଆଲୋଚନା କରି 10 ଦିନ ମଧ୍ୟରେ ଏ ସମ୍ପର୍କରେ ସରକାରଙ୍କୁ ଜଣାଇବା ପାଇଁ କୁହାଯାଇଛି। ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ଏନେଇ 10 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ମନ୍ଦିର ସହିତ ଜଡ଼ିତ ଥିବା ସମସ୍ତ ପକ୍ଷଙ୍କ ସହିତ ଆଲୋଚନା ପରେ ଏନେଇ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି। ନମ୍ବର 4, ମା ବିରଜାଙ୍କ ରଥଯାତ୍ରାକୁ ଅନୁମତି।
କରୋନା କଟକଣା ସହ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ରଥଯାତ୍ରା ଆୟୋଜନ କରିବା ପାଇଁ ହାଇକୋର୍ଟ ଗୁରୁବାର ଦିନ ଅନୁମତି ଦେଇଛନ୍ତି। ଆସନ୍ତା 17ରୁ 24 ତାରିଖ ଯାଏ ମା ବିରଜାଙ୍କର ରଥଯାତ୍ରା ନବଦିନାତ୍ମକ ରଥଯାତ୍ରା ଅନୁଷ୍ଠିତ ହେବ। ସୂଚନାଯୋଗ୍ୟ, କରୋନା ପାଇଁ ମା ବିରଜା ମନ୍ଦିରରେ ଚଳିତ ବର୍ଷର ରଥଯାତ୍ରା ଆୟୋଜନ ଉପରେ କଟକଣା ଲାଗିଥିଲା। ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରିବା ପାଇଁ ହାଇକୋର୍ଟରେ ପିଟିସନ ଦାଖଲ ହୋଇଥିଲା। ଏହା ଉପରେ ଶୁଣାଣି କରି ହାଇକୋର୍ଟ କାଲି କରୋନା କଟକଣା ସହିତ ରଥଯାତ୍ରା ପାଳନ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଶାରଦୀୟ ଦୁର୍ଗାପୂଜା ଅବସରରେ ମା ବିରଜାଙ୍କ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ନମ୍ବର 5, ପେଟ୍ରୋଲ ପମ୍ପର ଦୁର୍ଘଟଣା ଖବର। ରାଜଭବନ ସାମ୍ନା ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା, ଅନୁକମ୍ପା ରାଶି ଘୋଷଣା କଲା ଆଇଓସିଏଲ୍। ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଦୁର୍ଘଟଣାରେ ଗୁରୁତର ଆହତମାନଙ୍କୁ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଦିଆଯିବ ଏବଂ ବିସ୍ଫୋରଣରେ ଆହତ ହୋଇଥିବା ଲୋକମାନଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛି ଇଣ୍ଡିଆନ୍ ଅଏଲ୍। ତେବେ ରାଜଭବନ ସାମ୍ନାରେ ପେଟ୍ରୋଲ ପମ୍ପରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଭୟାନକ ବିସ୍ଫୋରଣରେ ଥରି ଉଠିଥିଲା ପୁରା ଭୁବନେଶ୍ୱର। ଘଟଣାସ୍ଥଳଠାରୁ 5 କିଲୋମିଟର ପର୍ଯ୍ୟନ୍ତ ବିସ୍ଫୋରଣର ପ୍ରଭାବ ପଡ଼ିଥିଲା। ତେବେ ବିସ୍ଫୋରଣରେ ଗୁରୁତର ଆହତ ଏବଂ ମୃତକଙ୍କ ପରିବାରକୁ ସହାୟତା ରାଶି ଦେବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛି ଆଇଓସିଏଲ୍। ନମ୍ବର 6, ଓଟିଭି ନାମରେ ଅନୁଭବଙ୍କ ଏତଲା। ଓଟିଭି ବିରୁଦ୍ଧରେ ମାନହାନି ମକଦ୍ଦମା କଲେ ସାଂସଦ ଅନୁଭବ ମହାନ୍ତି। ତାଙ୍କ ନାମରେ ମିଛ ଖବର ପ୍ରସାରଣକୁ ବିରୋଧ କରି ଅନୁଭବ ମହାନ୍ତି ଦିଲ୍ଲୀ କୋର୍ଟରେ ମକଦ୍ଦମା ରୁଜୁ କରିଛନ୍ତି। ସାଂସଦ ନିଜେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସାଂସଦ ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ଓଟିଭି ଓ ଓଟିଭିର ଏମ୍ଡି ଜାଗି ପଣ୍ଡା ଓ ସମ୍ପାଦକଙ୍କ ବିରୁଦ୍ଧରେ ସେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ନାମରେ ମିଛ ଖବର ପରିବେଷଣ କରାଯାଉଥିବାରୁ ସେ ଏପରି ପଦକ୍ଷେପ ନେଇଛନ୍ତି। ଏପରିକି ଏହି ମିଥ୍ୟା ଖବର ତାଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିଥିବା କଥା ମଧ୍ୟ ସାଂସଦ କହିଛନ୍ତି। ସୂଚନାଯୋଗ୍ୟ, ଓଟିଭି ସହିତ ସାଂସଦ ଅନୁଭବ ମହାନ୍ତିଙ୍କର ବିବାଦ ବହୁ ପୁରୁଣା। ଓଟିଭିର ଏମ୍ଡି ତଥା ତାଙ୍କ ସ୍ୱାମୀ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ଆସନରେ ଅନୁଭବ ମହାନ୍ତିଙ୍କ ସହିତ ଲଢ଼ି ପରାଜିତ ହୋଇଥିଲେ। ନମ୍ବର 7, ରାଜ୍ୟର ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ମିଳିବ ଋଣ। ଓଡ଼ିଶାର ଓମ୍ଫେଡ୍ ଦୁଗ୍ଧ ଚାଷୀମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ମାମଲାରେ ବ୍ୟକ୍ତିଗତ ହସ୍ତକ୍ଷେପ କରି ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପତ୍ର ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଖଣ୍ଡାସାହି ଗ୍ରାମର ଦୁଗ୍ଧ ଚାଷୀ ଧ୍ରୁବଚରଣ ପରିଡ଼ାଙ୍କ ଏକ ଅଭିଯୋଗ ପତ୍ରକୁ ସଂଲଗ୍ନ କରି ଉଲ୍ଲେଖ କରିଛନ୍ତି ଯେ ବ୍ୟାଙ୍କ ମାଧ୍ୟମରେ ଓମ୍ଫେଡ୍ ଦୁଗ୍ଧ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ କୌଣସି ବ୍ୟାଙ୍କ ଋଣ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଏହି ମାମଲାରେ ବ୍ୟକ୍ତିଗତ ହସ୍ତକ୍ଷେପ କରି କିପରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଶ୍ରୀ ପ୍ରଧାନ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ନମ୍ବର 8, କୋଭିଡ ପରିଚାଳନା ପାଇଁ ଗଞ୍ଜାମକୁ ପ୍ରଶଂସା। କୋଭିଡର ସୁପରିଚାଳନା ପାଇଁ ଗଞ୍ଜାମ ଜିଲ୍ଲାକୁ ମିଳିଲା ବିଦେଶରୁ ସାବାସୀ। ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି। ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରଶଂସା ନେଇ ମୁଖ୍ୟମନ୍ତ୍ରୀ ଅଫିସିଆଲି ସୂଚନା ଦେଇଛନ୍ତି। ପୂର୍ବରୁ ଓଡ଼ିଶାର କରୋନା ମୁକାବିଲା ରଣନୀତିକୁ WHO ପ୍ରଶଂସା କରିଥିଲା। ଆଉ ଏବେ ଦ୍ୱିତୀୟ ପ୍ରଶଂସା କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି। ପ୍ରବାସୀ ଫେରିବା ପରେ ଗଞ୍ଜାମ ଜିଲ୍ଲାରେ କରୋନାର ସ୍ଥିତି ଅଣାୟତ୍ତ ହୋଇଥିଲା। କିନ୍ତୁ ଏହାର ମୁକାବିଲା ପାଇଁ ଯେଉଁଭଳି ଭାବରେ ରଣନୀତି ଆପଣାଯାଇଥିଲା, ଏଥିରେ ଗଞ୍ଜାମର ସ୍ଥିତି ସୁଧୁରି ଯାଇଛି। ସବୁଠାରୁ ବଡ଼ କଥା ହେଲା କି ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିବା, ଗାଁ ଗାଁରେ କମିଟି ଗଠନ କରି ସ୍କ୍ରିନିଂ କରିବା ଓ ସଚେତନତା କରିବା କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟ ଖୁବ୍ ପ୍ରଶଂସା କରିଛି। ସେହିଭଳି ମୁମ୍ବାଇର ଧରାବୀ ବସ୍ତିର ମଡେଲକୁ ମଧ୍ୟ ପ୍ରଶଂସା କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ। ନମ୍ବର 9, ଆଜିଠୁ ଲଘୁଚାପ, 11ରୁ ପ୍ରବଳ ବର୍ଷା। ଉତ୍ତର ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଜି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସେହିପରି 10 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ 11 ତାରିଖରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାଳ କହିଛନ୍ତି ଯେ 9 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 10 ତାରିଖରେ ଅବପାତରେ ପରିଣତ ହେବ। ଆସନ୍ତା 11 ତାରିଖ ବେଳକୁ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପାଞ୍ଚଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ନମ୍ବର 10, 10 ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କରୋନା କଟକଣା ମଧ୍ୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି 10ଟି ପ୍ରକଳ୍ପର ଶିଳାନ୍ୟାସ ଓ 2ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମୋଟ 12ଟି ପ୍ରକଳ୍ପରେ 8796.61 କୋଟି ଟଙ୍କା ପୁଞ୍ଜିନିବେଶ ହୋଇଛି ଓ 7000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେବାର କ୍ଷମତା ରଖାଯାଇଛି। କାଲି ଉଦ୍ଘାଟନ ହୋଇଥିବା ଦୁଇଟି ପ୍ରକଳ୍ପ ହେଉଛି ଯାଜପୁର ହରିଦାସପୁର ଅଞ୍ଚଳରେ ରାମକୋ ସିମେଣ୍ଟ ପ୍ଲାଣ୍ଟ ଓ ବରଗଡ଼ ବିଜେପୁରରେ ଆଦିତ୍ୟ ବିର୍ଲା renewable solar power plant. Total ଉପରେ 10ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ କାଲି। ନମ୍ବର 10, ଭୁବନେଶ୍ୱର ମିଠା ଦୋକାନୀ ହତ୍ୟା ଘଟଣା। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣା, ସରେଣ୍ଡର କଲା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ଲୋମଟାଙ୍କୁରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରାଜକୁମାର ବେହେରା ଆତ୍ମସମର୍ପଣ କରିଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛି ମୁଖ୍ୟ ଅଭିଯୁକ୍ତ। ରାଜକୁମାରକୁ ଧରିବା ପାଇଁ 4 ଜିଲ୍ଲାରେ ରେଡ୍ ମାରିଥିଲା ପୋଲିସ। ତେବେ ହତ୍ୟା ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଧରି ପଚରାଉଚରା କରିବା ପାଇଁ ରିମାଣ୍ଡରେ ନେବ ପୋଲିସ। ତେବେ ଏନକାଉଣ୍ଟର ଭୟରେ ଅଭିଯୁକ୍ତ ଆତ୍ମସମର୍ପଣ କରିଥିବା ସନ୍ଦେହ ହେଉଛି। ଗତ 4 ତାରିଖ ଦିନ ଦିନ ଦିବାଲୋକରେ ରାଜଧାନୀରେ ମୁଣ୍ଡ ଗଡ଼ିଥିଲା। ଜଣେ ମିଠା ଦୋକାନୀ ଜମ୍ବୁ ସାହୁକୁ ବିଚ୍ ରାସ୍ତାରେ ଗୋଡ଼େଇ ହାଣିଥିଲା ଦୁର୍ବୃତ୍ତ। ନମ୍ବର 12, କରୋନା ଗାଇଡ଼ଲାଇନ୍ ସଂଶୋଧନ ହେଲା। ଗୃହ ମନ୍ତ୍ରାଳୟ ଗୁରୁବାର ଦିନ 12 ନିର୍ବାଚନୀ ରାଜ୍ୟ ପାଇଁ କରୋନା ଗାଇଡ଼ଲାଇନକୁ ସଂଶୋଧନ କରିଛନ୍ତି। ଏହି ରାଜ୍ୟରେ ତତ୍କାଳ ପ୍ରଭାବରୁ ରାଜନୈତିକ ରାଲି କରିବା ପାଇଁ ଅନୁମତି ଦିଆଯାଇଛି। ବୁଧବାର ଦିନ ନିର୍ବାଚନ କମିଶନ କରୋନା ମହାମାରୀ ସମୟରେ ଚାଲିଥିବା ଓ ଭବିଷ୍ୟତରେ ହେବାକୁ ଥିବା ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ସମ୍ପର୍କରେ ମାନଦଣ୍ଡ ସଂଶୋଧନ କରିଛି। ଏହି ଅନୁସାରେ ମହାମାରୀ ବେଳେ ମାନ୍ୟତାପ୍ରାପ୍ତ ରାଷ୍ଟ୍ରୀୟ ଓ ରାଜ୍ୟ ରାଜନୈତିକ ଦଳଗୁଡ଼ିକ ଅତି ବେଶୀରେ 30 ଜଣ ଷ୍ଟାର ପ୍ରଚାରକ ଓ ଅଣମାନ୍ୟତାପ୍ରାପ୍ତ ପଞ୍ଜୀକୃତ ରାଜନୈତିକ ଦଳଗୁଡ଼ିକ 15 ଜଣ ଷ୍ଟାର ପ୍ରଚାରକଙ୍କ ସଂଖ୍ୟା ନିର୍ଦ୍ଧାରଣ କରିଛନ୍ତି। ନମ୍ବର 13, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ୟୁନିସେଫ୍ ଓ ତାଙ୍କର ସହଯୋଗୀ ସଂଗଠନମାନେ ଚେତାବନୀ ଦେଇଛନ୍ତି। କରୋନା ମହାମାରୀ ଗର୍ଭବତୀ ମହିଳା ଓ ତାଙ୍କ ପେଟରେ ବଢ଼ୁଥିବା ଶିଶୁମାନଙ୍କ ପାଇଁ ଅଧିକ ବିପଦ ଆଣୁଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଚେତାବନୀ ଜାରି କରିଛି, ଯେଉଁ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ବିଶ୍ୱରେ କରୋନା ମହାମାରୀ ସ୍ଥିତି ଏଭଳି ଜାରି ରହିଲେ ପ୍ରତି 16 ସେକେଣ୍ଡରେ ଗୋଟିଏ ମୃତ ଶିଶୁ ଜନ୍ମ ହେବେ। ଏହା ପ୍ରତିବର୍ଷ 20 ଲକ୍ଷ ଉପରେ ରହିବ। ରିପୋର୍ଟ ମୁତାବକ ବିକାଶଶୀଳ ରାଷ୍ଟ୍ରମାନଙ୍କରେ ଏହି ସଂଖ୍ୟା ଯଥେଷ୍ଟ ଅଧିକ ରହିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଜାରି କରିଛି। ନମ୍ବର 14, ରାଜ୍ୟରେ କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3144 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 3312 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 16 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି 3312 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 2,16,954ରେ ପହଞ୍ଚିଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 658 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ପୁଣି ଗୋଟିଏ ଦିନରେ 3144 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,44,142ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 16 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 974ରେ ପହଞ୍ଚିଲା। ନମ୍ବର 15, ବିଧାୟକ ଅତନୁଙ୍କୁ କରୋନା। କରୋନା କବଳରେ ରାଜ୍ୟରେ ଆଉ ଜଣେ ବିଧାୟକ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିଧାୟକ ସୂଚନା ଦେଇ କହିଛନ୍ତି ଯେ ବିଧାନସଭା ପକ୍ଷରୁ ହୋଇଥିବା କୋଭିଡ ପରୀକ୍ଷାରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। କରୋନାର କୌଣସି ଲକ୍ଷଣ ନାହିଁ କି କୌଣସି ଏବେ ସମସ୍ୟା ନାହିଁ। ଡାକ୍ତରଙ୍କ ପରାମର୍ଶ କ୍ରମେ ଏବେ ସେ ଚିକିତ୍ସିତ ହେଉଛନ୍ତି। ପ୍ରଭୁ ବଳଦେବଜୀଉଙ୍କ କୃପାରୁ ମୁଁ ଭଲରେ ଅଛି ବୋଲି ସେ କହିଛନ୍ତି। ନମ୍ବର 16, ହାଥରସ ଦୁଷ୍କର୍ମ ଘଟଣା। ହାଥରସ ଦୁଷ୍କର୍ମ ଘଟଣାରେ ଏବେ ଆସିଛି ଆଉ ଏକ ନୂଆ ମୋଡ଼। ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ଠାକୁର ପୋଲିସକୁ ଲେଖିଛନ୍ତି ଏକ ଚିଠି। ଏଥିରେ ପୀଡ଼ିତା ତାଙ୍କର ଘନିଷ୍ଠ ବନ୍ଧୁ ଥିଲେ ବୋଲି ସେ ଲେଖିଛନ୍ତି। ପୀଡ଼ିତାଙ୍କର ମା ଓ ତାଙ୍କ ଭାଇ ତାଙ୍କୁ ନିର୍ଯାତନା ଦେଇ ମାରିଥିବା ବୋଲି ସେ ଉଲ୍ଲେଖ କରିଛନ୍ତି। କେବଳ ସେତିକି ନୁହେଁ, ପୀଡ଼ିତାଙ୍କ ପାଇଁ ସେ ମଧ୍ୟ ନ୍ୟାୟ ଭିକ୍ଷା କରିଛନ୍ତି।
ଜେଲରେ ଥିବା ସନ୍ଦୀପ ଠାକୁର ପୋଲିସକୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ସେ ଓ ପୀଡ଼ିତା ବେଶ୍ ଭଲ ବନ୍ଧୁ ଥିଲେ। ପରସ୍ପରକୁ ଭେଟୁଥିଲେ, ବେଳେବେଳେ ମୋବାଇଲ ଫୋନରେ ମଧ୍ୟ କଥା ହେଉଥିଲେ। ମାତ୍ର ପୀଡ଼ିତାଙ୍କ ପରିବାର ଏହାକୁ ପସନ୍ଦ କରୁନଥିଲେ। ତାଙ୍କ ଭାଇ ଏଥିରେ ମଝିରେ ମଝିରେ ତାଙ୍କୁ ମଧ୍ୟ ଧମକ ଚମକ ଦେଉଥିଲେ। ଘଟଣା ଦିନ ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି, ଯେଉଁଠାରେ ତାଙ୍କ ମା ଏବଂ ଭାଇ ମୋତେ ଭେଟିଥିଲେ ଏବଂ ମୋତେ ମାଡ଼ ମାରିଥିଲେ ଏବଂ ଭେଟିବା ପାଇଁ ଛାଡ଼ି ନଥିଲେ। ଖାଲି ସେତିକି ନୁହେଁ, ପୀଡ଼ିତାଙ୍କ ଭାଇ ତାଙ୍କୁ ମାଡ଼ ମାରି ଆହତ କରିଥିଲେ ଓ ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଗ୍ରାମବାସୀଙ୍କଠାରୁ ସେ ସୂଚନା ପାଇଛନ୍ତି ବୋଲି ସନ୍ଦୀପ ଲେଖିଛନ୍ତି ଚିଠିରେ। ଏବଂ ପୀଡ଼ିତାକୁ ସେ ମାରିନାହାନ୍ତି କିମ୍ବା କୌଣସି ଖରାପ ଆଚରଣ କରିନାହାନ୍ତି। ନମ୍ବର 17, ଏସ୍ବିଆଇ ଗ୍ରାହକମାନଙ୍କୁ ଉପହାର। ଦେଶର ସବୁଠାରୁ ବଡ଼ ସରକାରୀ ଭାରତୀୟ bank state bank of India ନିଜର 45 କୋଟି ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ଏସ୍ବିଆଇ ମେଟ୍ରୋ ଓ ଗ୍ରାମାଞ୍ଚଳରେ ମିନିମମ୍ ବାଲାନ୍ସ ଲିମିଟକୁ ହ୍ରାସ କରିଦେଇଛି। ଏବେ ମେଟ୍ରୋ ଓ ଅର୍ବାନ ସହର ପାଇଁ ମିନିମମ୍ ବାଲାନ୍ସ 3000 ଟଙ୍କା ଓ ଗ୍ରାମାଞ୍ଚଳ ପାଇଁ 1000 ଟଙ୍କା କରିଦିଆଯାଇଛି। ଏପରିକି ମିନିମମ୍ ବାଲାନ୍ସ ନ ରଖିଲେ ଲାଗୁଥିବା ଚାର୍ଜ ପରିମାଣକୁ ମଧ୍ୟ ହ୍ରାସ କରାଯାଇଛି। ଏସ୍ବିଆଇର ଏହି ନୂଆ ନିୟମ ପ୍ରାୟ 45 କୋଟି ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ନମ୍ବର 18, ଆମାଜନରୁ ବୁକିଂ କରିହେବ ଟ୍ରେନ୍ ଟିକେଟ୍। ଆମାଜନ ଇଣ୍ଡିଆ ଜରିଆରେ ବର୍ତ୍ତମାନ ଟ୍ରେନ୍ ଟିକେଟ୍ ମଧ୍ୟ ବୁକିଂ କରିପାରିବେ। ଏଥିପାଇଁ ଆମାଜନ ଓ ଆଇଆର୍ସିଟିସି ମଧ୍ୟରେ ଚୁକ୍ତି ହୋଇଛି। ଆମାଜନ ନିଜ ୱେବସାଇଟ୍ରେ ଟିକେଟ୍ ରିଜର୍ଭେସନ୍ କରାଇଲେ ପ୍ରଥମ ଟିକେଟ୍ ବୁକିଂରେ 10% କ୍ୟାସବ୍ୟାକ୍ ଦେବ ଏବଂ ପ୍ରାଇମ୍ ମେମ୍ବର୍ସଙ୍କୁ 12% କ୍ୟାସବ୍ୟାକ୍ ମିଳିବ। କ୍ୟାସବ୍ୟାକ୍ ଅଫର କେବଳ ସୀମିତ ସମୟ ପାଇଁ ରହିଛି। ନୂଆ ଫିଚର ଅନୁଯାୟୀ ପ୍ରାରମ୍ଭିକ ଅବଧି ପାଇଁ କମ୍ପାନୀ ସେବା ଓ ପେମେଣ୍ଟ ଗେଟୱେ ଟ୍ରାଞ୍ଜାକ୍ସନ୍ ଚାର୍ଜକୁ ରିହାତି ମିଳିବ। ଏହା ଏକ ଲିମିଟେଡ୍ ଅଫର ରହିଛି। Amazon train ticket booking feature Android ଓ ଆଇଓଏସ୍ରେ ଏହି ଆପ୍ ୟୁଜର୍ସମାନଙ୍କ ପାଇଁ ଉପଲବ୍ଧ ହେବ। ନମ୍ବର 19, ସାହିତ୍ୟ ପାଇଁ ନୋବେଲ ଘୋଷଣା। 2020 ବର୍ଷ ପାଇଁ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଗୁରୁବାର ଆମେରିକୀୟ କବୟିତ୍ରୀ ଲୁଇସ୍ ଗୁଇନ୍ସଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବ ବୋଲି ନୋବେଲ କମିଟି ପକ୍ଷରୁ ଘୋଷଣା କରାଯାଇଛି। ସାହିତ୍ୟ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ଏହି କବୟିତ୍ରୀ ଲୁଇସ୍ଙ୍କୁ ଏହି ସମ୍ମାନଜନକ ପୁରସ୍କାର ଦିଆଯିବ। ନମ୍ବର 20, ମହଙ୍ଗା ହେବ ଜିଓ। ଏଣିକି ଜିଓ ପୋଷ୍ଟପେଡ୍ ପ୍ଲସ୍ ଉପଭୋଗ କରୁଥିବା ଗ୍ରାହକମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଟ୍ରାଇର ସୂଚନା ଅନୁସାରେ ଜିଓ ପୋଷ୍ଟପେଡ୍ ପ୍ଲସ୍ ପ୍ଲାନ୍ ବ୍ୟବହାରକାରୀଙ୍କୁ ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ ପଡ଼ିବ। ତେବେ ଏହି ଜମାରାଶି 500 ଟଙ୍କାରୁ 1800 ଟଙ୍କା ପର୍ଯ୍ୟନ୍ତ ହେବ ବୋଲି ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଛି। ଜିଓ ତରଫରୁ ନିକଟରେ କେତେକ ପୋଷ୍ଟପେଡ୍ ପ୍ଲସ୍ ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ପ୍ଲାନ୍ଗୁଡ଼ିକ 399 ଠାରୁ ଆରମ୍ଭ କରି 1499 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ପ୍ଲାନ୍ଗୁଡ଼ିକରେ ଇନଫ୍ଲାଇଟ୍ କନେକ୍ଟିଭିଟି ପ୍ୟାକ୍ ଓ ଆନ୍ତର୍ଜାତୀୟ ରୋମିଂ ବିକଳ୍ପ ମଧ୍ୟ ଦିଆଯାଇଛି। ନମ୍ବର 21, ପୁଣି ଆସିଲା ଟ୍ରମ୍ପଙ୍କ ବଡ଼ ବୟାନ। କରୋନା ମହାମାରୀ ଏବେ ସାରା ବିଶ୍ୱରେ ସଂହାର ଲୀଳା ରଚାଇ ଚାଲିଛି। ବହୁ ବଡ଼ ବଡ଼ ବ୍ୟକ୍ତିମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ନିକଟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ଏବେ ସେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି ସୁସ୍ଥ ହୋଇଥିବା ନେଇ ସୂଚନା ଦେଇଛନ୍ତି। ଏହା ସହିତ କରୋନାକୁ ନେଇ ଟ୍ରମ୍ପଙ୍କ ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା ମହାମାରୀ ଭୂତାଣୁ ସୃଷ୍ଟିକର୍ତ୍ତା ଭାବରେ ଜଣା ଚୀନକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଓ ଚେତାବନୀ ମଧ୍ୟ ଦେଇଛନ୍ତି ଟ୍ରମ୍ପ। ଚୀନ ବିଶ୍ୱ ସହ ଯାହା କରିଛି, ତାକୁ ତାହାର ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ଚୀନକୁ କହିବା ପାଇଁ ଚାହୁଁଛି ଯେ ମୁଁ କରୋନା ଭାଇରସ ସୃଷ୍ଟି କରିବା ସବୁଠାରୁ ବଡ଼ ଭୁଲ ଥିଲା ଓ ଏଥିପାଇଁ ତାକୁ ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।